ଆଦି ଅନାଦି ଅନନ୍ତ ଆତ୍ମେଭୁ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ। ଯେ ରମଣୀ କରେ ଭକ୍ତିରେ ସେବା ପତି ପୟର, ଜନକ ସଦୃଶ ମଣଇ ମନ ମଧ୍ୟେ ଅପାର। ଜପ ତପ କିଛି ନ ଜାଣେ ଥାଏ ସ୍ୱାମୀ ରତିତେ, ଉଦିତ ଅଟଇ ତାହାଙ୍କୁ ପ୍ରଣମିମା ସତତେ। ଏହି ପୃଥିବୀର ଉଦର ଅଟେ ଅତି ବିସ୍ତାର, ଗୁପ୍ତେ ରହିଛନ୍ତି ତହିଁରେ ଧନ ରତ୍ନ ଅପାର। କୃଷିକାରୀ କରି କର୍ଷଣ ନାନା କୃଷି ଲଭତି, ଯେତେ ପୀଡ଼ା ହେଲେ ଆନନ୍ଦେ ସବୁ ସହଇ କ୍ଷିତି। ବନ ଘୋର ସପ୍ତ ସାଗର ପୁଣି ଗିରି ଦୁର୍ଗମ, ଧରିଛନ୍ତି ଯେଣୁ ଦୟାରେ କର ତାକୁ ପ୍ରଣାମ। ଗଙ୍ଗା ଜଳ ଯେନେ ଘେନଇ ସୁଧା ସୁଧ ପଦାର୍ଥ, ସେ ଭାବେ ଯେଦିନ ବଞ୍ଚଇ ହୁଏ ତାଙ୍କୁ ପ୍ରଣତ। କପିଳା ନନ୍ଦନ ଅଟଇ ଜଗତରେ ବନ୍ଦନ, ଯେଣୁ ଲୋକ ହିତ ନିମିତ୍ତ ସହେ ସେହି କଷଣ। ବୃକ୍ଷର ଜଗତେ ଉଭବ ପରହିତ ନିମିତ୍ତ, ଯୋଗାଏ ମାନବେ ପତର ଫଳ ପୁଷ୍ପ ସମସ୍ତ। ତଥାପି ଛେଦନ କରିଲେ ବିମୁଖ ସେ ନୁହଁଇ, ଭକ୍ତି କର ତାଙ୍କୁ ସତତ ଏପରି ଯେ ବଞ୍ଚଇ। ଭକ୍ତି କର ତାଙ୍କୁ ସତତ ଏପରି ଯେ ବଞ୍ଚଇ। ଭକ୍ତି କର ତାଙ୍କୁ ସତତ ଏପରି ଯେ ବଞ୍ଚଇ। ଏ ସଂସାରେ ମିଥ୍ୟା ଅଟଇ ସତ୍ୟ ମଣନ୍ତି ନରେ, ରହୁଟି ଭୁଜଙ୍ଗ ହୁଅଇ ଯେହୁ ପଡ଼େ ଭ୍ରମରେ। ଏ ସଂସାରେ ମିଥ୍ୟା ଅଟଇ ମଣନ୍ତି, ଏ ସଂସାରେ ମିଥ୍ୟା ଅଟଇ ସତ୍ୟ ମଣନ୍ତି ନରେ, ରଜୁଟି ଭୁଜଙ୍ଗ ହୁଅଇ ଯେହୁ ପଡ଼େ ଭ୍ରମରେ। ସେହି ତ ମଙ୍ଗଳ କରତା ଅମଙ୍ଗଳ ହରନ୍ତି, ଭାବ ଅନୁସାରେ ଭକ୍ତଙ୍କ ପାଇଁ ରୂପ ଧରନ୍ତି। ସେ କଥା ପ୍ରସଙ୍ଗେ ତୁଟଇ ଯେଉଁ ପାତକ ଯେତେ, ଗଙ୍ଗା ଯେଉଁ ପରି ପବିତ୍ର କରେ ସକଳ ମର୍ତ୍ତେ। କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ଏହି ଭବନ ସମ। ସାଧୁ ପଦ ଯାର ନୟନ କରେ ନାହିଁ ଦର୍ଶନ, ପ୍ରତ୍ୟକ୍ଷରେ ସେହି ଲୋଚନ ଅଟେ ଶିଳା ସମାନ। ହରି ଗୁରୁ ପଦେ ଯାହାର ନତ ନୁହେଁ ମସ୍ତକ, ସେ ସମସ୍ତ କାଳେ ହୁଅଇ ନାନା ଦୁଃଖଦାୟକ। ହରି ଗୁରୁ ପଦେ ଯାହାର ନତ ନୁହେଁ ମସ୍ତକ, ସେ ମସ୍ତକ କାଳେ ହୁଅଇ ନାନା ଦୁଃଖଦାୟକ। ହରି ଭକ୍ତି ଯାର ହୃଦୟେ କେବେ ପ୍ରବେଶି ନାହିଁ, ସବ ସମାନ ସେ ଅଟଇ ଏଥି ସନ୍ଦେହ ନାହିଁ।
ହରି ନାମ ଗୁଣ କୀର୍ତ୍ତନ ଯେହୁ ନ କରେ ଗାନ, ଜିହ୍ୱା ଗୋଟି ତାର ଥିଲେ ହେଁ ସେ ଦୂର ସମାନ। ବ୍ରଜ ଠାରୁ ଅଟେ କଠିନ ସଦା ତାହାର ଛାତି, ଶ୍ରୀହରି ଚରିତ୍ର ଶ୍ରବଣେ ଯାର ନ ଆସେ ପ୍ରୀତି। କାମଧେନୁ ସମ ଅଟନ୍ତି ପ୍ରଭୁ ପରମେଶ୍ୱର, ତାହାଙ୍କର ସେବା କରିଲେ ସୁଖ ହୁଏ ଜୀବର। ତାହାଙ୍କର ସେବା କରିଲେ ସୁଖ ହୁଏ ଜୀବର। ତାହାଙ୍କର ସେବା କରିଲେ ସୁଖ ହୁଏ ଜୀବର। ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର କୋଟି ବିନମ୍ର। ଏହି ଓମ୍ କ୍ଲିଂ ଚ୍ୟାନେଲକୁ ଏବଂ ବାଇଆ ବାବାଙ୍କ ଲାଗି ଏକ କମେଣ୍ଟରେ ଓମ୍ ଲେଖିଦିଅନ୍ତୁ। ଆପଣଙ୍କର ସର୍ବ କାର୍ଯ୍ୟ ସର୍ବଦା ଆପଣ ଏ ସାରା ସଂସାରରେ ଚଳପ୍ରଚିତ ହୋଇ ଉଠିବେ ନିଃସନ୍ଦେହରେ।